ଫ୍ରେଣ୍ଡସ୍, କଦଳୀ ପାଟୁଆରେ ଡଙ୍ଗା ବାବୁ ଆମର ପୁରା ପ୍ରସ୍ତୁତ କରିସାରିଲେଣି, ଲାଗିକି ପୁରା ପୁରା ପ୍ରସ୍ତୁତ କରିଛନ୍ତି। କେମିତି ଦେଖନ୍ତୁ, ମୋତେ ତ ବହୁତ ସୁନ୍ଦର ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ।
ହାଏ, ଆମେ ଏବେ ଶିଳ୍ପ ବସିବା ପାଇଁ ଗଡ଼ିଆକୁ ଯାଉଛୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବୁ।
ଡଙ୍ଗାରେ ଧୂପ, ଦୀପ, ଫୁଲ, ଚନ୍ଦନ, ସିନ୍ଦୁର, ଗୁଆ, ପାନ, କଦଳୀ ଦେଇ ଧୂପକୁଳି ପତ୍ରରେ ବନ୍ଦାପନା କରି ମାଟିରେ ତିଆରି କରିଥିବା ଇଏ ଦେଇ ସବୁ ଦେଇ ଡଙ୍ଗା ଆମେ ଭସେଇ ନେବା। ଆକା ମା ବଇ ପାନ ଗୁଆ ଥଇ, ପାନ ଗୁଆ ତୋର, ମାସକ ଧର୍ମ ମୋର, ଯା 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 ରେ ବୋଇତ ଯା, ସାତ ଭାଇକୁ ସାଙ୍ଗରେ ନେଇ ସାଥିରେ ମୋଆ। ଫ୍ରେଣ୍ଡସ୍, ଏବେ ଡଙ୍ଗା ଭସା ସରିଲା। ଏବେ ଚାଲନ୍ତୁ ଘରକୁ ଯିବା, ଘଟ ପୂଜା କରିନେବା। ଦେଖନ୍ତୁ, ଘଟ ପୂଜା ଏଠି କରିନେଇଛି କେମିତି ପଞ୍ଚମୁଖୀ ଦୀପ ଜାଳିବି।
ମାସକ ଯାକ ଅପେକ୍ଷା କରି କରି ଆଜି ସେଦିନ ଆସିଯାଇଛି, ଶିଳ୍ପ ଭସେଇବା ଦିନ। ଆଜି ଶିଳ୍ପ ଭସା ହେଲା, ବହୁତ ସାରା ଖୁସି ମନେଇଲୁ। ଆଉ ଗୋଟେ ମାନେ ରାତିରୁ ମନେଇଲୁ, କାହିଁକିନା ଚନ୍ଦ୍ରଗ୍ରହଣ ଆଜି, ସେଥିପାଇଁ ରାତି 4ଟା ବେଳକୁ ସବୁ ସରିଯାଉଛି। ମନିକି ଦେଖ, ମନି ବି ଯାଇ, ମନି ବି ଗଡ଼ିଆକୁ ଯିବ। କେମିତି ସୁଇଟର ଫୁଟର ପିନ୍ଧିକି ଆସିଲାନି, ସବୁ ଉଠି ସାରିଲେନି, ଆପଣମାନେ ଦେଖିପାରୁଥିବେ। ଏବେ ଗାଁର ପରିକ୍ରମା ହବ, ସେଠି ଟିକେ ଯିବା ତାଙ୍କ ସାଥିରେ ବୁଲିବା ପାଇଁ। ଚାଲନ୍ତୁ।
ଫ୍ରେଣ୍ଡସ୍, ଏଇଟା ଆମ ଗାଁର ହନୁମାନ ମନ୍ଦିର ପ୍ରଥମେ ପଡ଼ିଲା। ଦେଖନ୍ତୁ, ଏ ଜଣେ ଗାଉଛନ୍ତି, ଦାଦା ଗୀତ ଗାଉଛନ୍ତି ହନୁମାନ ଚାଳିଶା।
ଆମ ମଠ ପୋଖରୀରେ ଡଙ୍ଗା ଶୁଳ୍ପ ଭସଉଛନ୍ତି, ସମସ୍ତେ ଡଙ୍ଗା ଭସଉଛନ୍ତି। ଆପଣମାନେ ଦେଖନ୍ତୁ, ଇଏ ଗୋଟେ କାକି ମା ଭସଉଛନ୍ତି। କେମିତି ପୋଖରୀ ସାରା ଡଙ୍ଗା ଭାସୁ ଦେଖନ୍ତୁ। ଦେଖନ୍ତୁ କେତେ ଡଙ୍ଗା, ଅନ୍ଧାର ହେଇଛି, ସେଥିପାଇଁ ଦେଖାଯାଉନାହିଁ।
ଦେଖନ୍ତୁ ଦେଖନ୍ତୁ, ଡଙ୍ଗାରେ ଯୋଉ ପଇସା ଆଉ କଦଳୀ ଦିଆ ହେଇଥାଏ, ପିଲାମାନେ କେମିତି ସବୁ ଅଣ୍ଡାଳିକି କାଢି ନଉଛନ୍ତି। ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ଭାଗବତ ଟୁଙ୍ଗି ମଠ। ଦେଖନ୍ତୁ, ସବୁ ଭାଗବତ ଠାକୁର କେମିତି ଭଲ ଭାବରେ ସଜା ହେଇଛି, କୀର୍ତ୍ତନ ହଙ୍କା ହେଉଛି, ସବୁ ବାବା ବସିଛନ୍ତି ଏଠି। ଏମିତି ଦେଖନ୍ତୁ, ସଜା ସଜ୍ଜା ହେଇଛି ପୁରା। ସବୁ ମା ମାଉସୀ ସମସ୍ତେ ଏଠି ଅଛନ୍ତି। ଇଏ ହେଉଛନ୍ତି ଆମ ବାବା। ସିଏ ସମସ୍ତଙ୍କ ମଥାରେ ରାମ ରାଧାକୃଷ୍ଣ ସବୁ ଇଏ ତିଳକ ଲଗେଇ ଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ। ମୁଁ ବି ଲଗେଇ ସାରିଛି, ମୋତେ ବି ଲଗେଇ ଦେଇଛନ୍ତି। ଚାଲନ୍ତୁ, ଏବେ ପରିକ୍ରମାର ଟିକେ ଭାଗ ନେବା। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ଯାଇଛୁ ଜଗନ୍ନାଥ ମଠ। ଦେଖନ୍ତୁ, ଆଗରୁ ତମକୁ ଦେଖିଥିଲି ଭାଗବତ ଟୁଙ୍ଗି ମଠ, ଏବେ ଦେଖେଇବି ଜଗନ୍ନାଥ ମଠ। ଜଗନ୍ନାଥ ମଠରେ କେମିତି ନୀତିବିଧି ସବୁ ଆରମ୍ଭ ହେଉଛି, ଲୋକମାନେ କେମିତି ଭକ୍ତମାନେ ସବୁ ପୂଜା ପାଠ କରୁଛନ୍ତି। ଦେଖନ୍ତୁ କିଭଳି ଭାବରେ ସଜା ହେଇଛି ସବୁ, ଆପଣଙ୍କୁ ସବୁ ଦେଖେଇବୁ।
ରାମ
के कोटि वैष्णव मंडल के उपस्थित समस्त भक्त वृंद के, आज का डांस प्रोग्राम के, आज का डांस प्रोग्राम के।
ଏବେ ଆମେ ଶିବ ମନ୍ଦିରରେ ପହଞ୍ଚି ଯାଇଛେ। ଆପଣମାନେ ଦେଖିପାରୁଥିବେ କେମିତି ଶିବ ମନ୍ଦିର, ବାବା ମଙ୍ଗଳେଶ୍ୱର ମହାଦେବ।
ହର ହର ଶିବ ଶଙ୍କର।
ଆସନ୍ତୁ ଏବେ ଯିବା ତାରିଣୀ ମନ୍ଦିର। ତାରିଣୀ ମନ୍ଦିରରେ ମାଆଙ୍କୁ ଦର୍ଶନ କରିନେବା। ମା ସବୁ ଦୁଃଖ ହରଣ କରନ୍ତି। ଦେଖନ୍ତୁ, ଆମ ମା କେତେ ସୁନ୍ଦର ଭାବରେ ହେଇଛନ୍ତି, ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ଆମେ ଆମ ଜଗନ୍ନାଥ ମନ୍ଦିର ପହଞ୍ଚି ଯାଇଛୁ। ରାତି ପାହି ଆସିଲାଣି। ରାତି ପାହିଲା ବେଳକୁ ଆମେ ଜଗନ୍ନାଥ ମନ୍ଦିର ପହଞ୍ଚିଗଲୁଣୁ। ଏବେ ଦେଖନ୍ତୁ ଆମ ଜଗନ୍ନାଥ ମନ୍ଦିରର ସବୁ ଦୃଶ୍ୟ।
ଏଇଟା ଆମ ଜଗନ୍ନାଥ ମନ୍ଦିର। କେତେ ସାରା ଭକ୍ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି। ଆମେ ଜଗନ୍ନାଥ ମନ୍ଦିର ଆସିଥିଲୁ, ଦର୍ଶନ କରି ଗଲୁ। ଆରତି ହେଲା ଆଉ ନାମ ସଂକୀର୍ତ୍ତନ ହଉଥିଲା। ଦେଖନ୍ତୁ, ଏସବୁ ମାଉସୀ ଆଉ ସାନ ଭଉଣୀକୁ ନେଇକି ସମସ୍ତେ ଆମେ ବୁଲିବା ପାଇଁ ଆସିଛୁ। ମାନେ ମନ୍ଦିର ଦର୍ଶନ କଲୁ, ଚନ୍ଦନ ନାଇଲୁ, ଠାକୁରଙ୍କୁ ପ୍ରଣାମ କଲୁ। କାର୍ତ୍ତିକ ମାସ, କାର୍ତ୍ତିକ ପୂର୍ଣ୍ଣିମାରେ ଆଜି ବହୁତ ସାରା ଖୁସି ଲାଗୁଛି। ଫ୍ରେଣ୍ଡସ୍, ସକାଳୁ ସକାଳୁ ମାନେ ଉଠିକି କାମର ପୁରା ଲାଗି ଯାଇଛନ୍ତି। ଦେଖନ୍ତୁ, ପୁରା ବିଜି, କାମର ପୁରା ବିଜି। ଖଳାର ପୁରା ପାଣି ଦଉଛନ୍ତି, ଖଳା ମୋଡ଼ା ହବ।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ରାସ ପୁନେଇ ବା ଆମେ ଓଡ଼ିଆରେ କହୁ ପଞ୍ଚୁକ ପୁନେଇ, ବୋଇତ ବନ୍ଦାଣୀ ପୁନେଇ। ତେଣୁ ରାତି 3ଟାରୁ ଆରତୀ ଉଠି ତାଙ୍କର ଯେ ପଞ୍ଚୁକ ପୁନେଇ ପାଇଁ ଯେତିକି କାମ, ଯେତିକି ପୂଜା ଅର୍ଚ୍ଚନା, ବୋଇତ ବନ୍ଦେଇବା, ଶୁଳ୍ପ ଭସେଇବା, ସବୁ କାମ ସାରି ସାରିଲେଣି। ଏବେ ସକାଳେ ସିଏ କ'ଣ ମୁରୁଜ କାଟୁଛନ୍ତି। ତାଙ୍କ ସହିତ ଦେଖୁଥିବେ ଟନି ମନି କ'ଣ କେମିତି କାମରେ ଲାଗିଛନ୍ତି ମଧ୍ୟ। ଆସନ୍ତୁ ଆସନ୍ତୁ ଦେଖିବା କେମିତି ମୁରୁଜ ସେ କାଟୁଛନ୍ତି, ମୁରୁଜ କେମିତି, ମୁରୁଜରେ କ'ଣ ତିଆରି କରୁଛନ୍ତି। ମନିମା, କ'ଣ ଦେଖି କ'ଣ କେମିତି କ'ଣ ବନେଇଛୁ?
ଆଗେ ମୁଁ ମଇଦା ଅଣ୍ଡାକୁ ଗୁଳିକି ତାକୁ ଇଏ କରୁଛୁ ତା ଯେ ଆଇସ୍କ୍ରିମ।
ରାତିରୁ ଉଠିକି ମାମା ସହିତ ତୁମେ କ'ଣ କ'ଣ କଲଣି କହିଲ ଦେଖି।
ଡଙ୍ଗା ଭସେଇଲି, ମଠକୁ ଗଲି, ଏ ମଠ ଜଗନ୍ନାଥ ମନ୍ଦିର ଗଲି, ସେଇଠୁ ଘୁରିକି ଘରକୁ ଆଇଲି।
ଆଉ ଦୋକାନରୁ କିଛି କିଣିକି ଖାଇନୁ?
ମୁଁ ଖାଇଛି ହଜିମିଲା।
ହଜିମିଲା।
ହଁ, ଆଉ ଗୋଟେ ଆଉ ଟିକେ ପରେ ଯାଇଥିଲି ନା ଦୋକାନ, 5 ଟଙ୍କା ଦେଇଥିଲା ବୋଉ। ଯାଇଥିଲି ଭିତରୁ ଆଣିକି ଖାଇଲି।
ତୋ ବୋଉ ପାଖରୁ ଏଟିଏମ୍ ନେଇଗଲୁନି? 5 ଟଙ୍କା 5 ଟଙ୍କା କିଛି ନଉଛି।
ଏଟିଏମ୍ ନେବି? ଏଟିଏମ୍ ନେଲେ ତ ସିଏ ମତେ ମାରିଦବ ଦୋକାନ।
ମନିମା, କଣ କରୁଛୁ ଟିକେ କହିଲୁ ଟିକେ ଫ୍ରେଣ୍ଡ ମାନଙ୍କୁ।
ମୁଁ କରୁଛୁ ଆଇସ୍କ୍ରିମ।
କାହିଁ ଆଇସ୍କ୍ରିମ କାହିଁ?
ଏ ରୁହ, ଆଗେ ତା ଖୁଳୁପାରେ ସବୁ ଗୁଣ୍ଡ କରିଥା, ତାକୁ ଫ୍ରିଜରେ ବସି ତାକୁ ଭଲ କରିଥା।
ହଁ। ଏବେ ଦେଖିବା କେମିତି ସେ କଣ ଆରତୀ କେମିତି ମୁରୁଜ କାଟୁଛନ୍ତି।
ଫ୍ରିଜରେ ବସେଇବି।
ବାह, କି ସୁନ୍ଦର ହେଇଛି।
ମତେ କଣେଇଟା ଦବୁ, ମୁଁ ରାନ୍ଧିବା।
ଆଗରୁ ତୁମ ଘର କିଏ ଆର୍ଟିଷ୍ଟ ଥିଲେ ନା ତୁମେ ଏଠିକି ଆସିଲା ପରେ ଆର୍ଟିଷ୍ଟ ହେଲ, ମୁଁ ଜାଣି ହଉନି।
ଏଠିକି ମୁଁ ସବୁଦିନ ଆଗରୁ ବି ଥିଲି, ଏବେ ବି ଅଛି, ସବୁଦିନ ବି ରହିବି, ଯେତେ ଦିନ ବଞ୍ଚିବି।
ହଁ, କେତେ ଯାଏଁ ପାଠ ପଢିଛ କି?
ପାଠ ପଢିନି, ମୋ ବାପା ପଢେଇ ନାହାନ୍ତି। +2 ପଢିଛି, ତାପରେ ତ ବାହାଘର ହେଇଗଲା।
ଯୁକ୍ତ ଦୁଇ। ଯୁକ୍ତ ଦୁଇ ସେଟା ତୃତୀୟ ଶ୍ରେଣୀ ପରେ ପଡେ ତ?
10 ପରେ, 10 ପରେ +2।
ମନି।
+2 ପରେ ତ
ଯୁକ୍ତ ଦୁଇ କେ, ଯୁକ୍ତ ଦୁଇ କେ ଏଇନା ପଢା ଯାଏ କି? ପ୍ରଥମ ଶ୍ରେଣୀ ପଢା ଯାଏ ନା? ତୁମେ ଶିଖୁଛ ନା ଯୁକ୍ତ ଦୁଇ? ହଁ।
ଯୁକ୍ତ ଦୁଇ, ଯୁକ୍ତ ବିୟୋଗ।
ହଁ, କଣ କଣ?
ଯୁକ୍ତ ବିୟୋଗ ହଉଛି ଦୁଇ। ଆଉ ଯୁକ୍ତ ହଉଛି ଏକ।
ହଁ, କେତେବେଳେ ପଢାଯାଏ?
ଯେତେବେଳେ ଦ୍ୱିତୀୟ ଶ୍ରେଣୀ।
ପ୍ରଥମ ଶ୍ରେଣୀ ଆଉ ମାମା କହୁଛୁ ଯୁକ୍ତ ଦୁଇ ପଢିଛି।
ଦ୍ୱିତୀୟ ଶ୍ରେଣୀ।
ଆଚ୍ଛା, ତାହେଲେ ଯୁକ୍ତ ଦୁଇ ମାନେ ପ୍ରଥମ ଶ୍ରେଣୀ, ତୃତୀୟ ଶ୍ରେଣୀ ପରେ ପର୍ଯ୍ୟନ୍ତ। ବହୁତ ସୁନ୍ଦର ହେଇଛି ମୂର୍ତ୍ତି। ଏ କଣ ଚିତ୍ର? ଜଗନ୍ନାଥ।
ଜଗନ୍ନାଥ, କାଳିଆ ସାଆନ୍ତେ। ଫ୍ରେଣ୍ଡସ୍, ଏବେ ନାଇଁ ମନ୍ଦିର ଆଉ ମଠ ସବୁଆଡ଼େ ପରିକ୍ରମା କରିକି ଆସି ସାରିଲେଣି। ଏବେ ଘରେ ଘଟ ପାଖରେ ମୁରୁଜ ତିଆରି କରୁଛେ, ମୁରୁଜ ପ୍ରସ୍ତୁତ କରୁଛେ। ଆପଣମାନେ ଦେଖନ୍ତୁ। ଆଜି ତ ଆଉ ଦିନ ଯାକ କିଛି ରୋଷେଇବାସ ହେବନି, ଫାଙ୍କା ଅଛି ପୁରା। ଆଉ ରାତିରୁ ସରିଯାଇଛି ସବୁ କାମ, ପୂଜା, ଘର ପୂଜା, ରୋଷେଇବାସ ସବୁ ଶେଷ। ରାତି 3ରୁ ଉଠିକି ସବୁ କାମ ସରିଯାଇଛି। ସ୍ୱଳ୍ପ ଭସା ପାଖରୁ ମନ୍ଦିର ପରିକ୍ରମା, ବୁଲାବୁଲି ସବୁ ସରିଗଲା। ଏବେ ମୁରୁଜ ପକାଇ ବି ସରିଗଲା। ମୁରୁଜଟା ଦେଖନ୍ତୁ, ମୁରୁଜ ବି ପକାଇବା ଆମ ସରିଗଲା। ମଣ୍ଟନ ହେଡ଼ି ଖେଳୁଛନ୍ତି, ଦେଖନ୍ତୁ, ମଣ୍ଟନ ହେଡ଼ି ଖେଳୁଛନ୍ତି। ତାଙ୍କ ବାବା କାମରେ ଲାଗିଛନ୍ତି। ଆଉ ଆଜି କାର୍ତ୍ତିକ ପୂର୍ଣ୍ଣିମା ଦିନ ଯାକ ଉପାସ ପୁରା ଆଜି ଶେଷ ହେଇଗଲା। ବହୁତ ବହୁତ ଖୁସି ଲାଗୁଛି ଆଉ ବହୁତ ଦୁଃଖ ବି ଲାଗୁଛି, କାହିଁକି ନା ଆଜି ପରେ ଆଉ ବାର ମାନେ ସବୁଦିନ ପଞ୍ଚୁକର ଗୋଟେ ଇଏ ମାହୋଲ ଗୋଟେ ଅଲଗା ଥିଲା। ଆଜିକା ପରେ ମାହୋଲ କମିଯିବ, ମାନେ ଅଲଗା ମାହୋଲ ହେଇଯିବ।